ଆମେ ଡରିବା ଲୋକ ନୁହଁ। ଇଂରେଜକୁ ହଟାଇବା ହେଉଛି କଂଗ୍ରେସର ଅଛି। ତେଣୁ କଂଗ୍ରେସ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଦେଖାଇଛି।
ଏବେ
ମା ମାନେ ସୁରକ୍ଷା ପାଇଁ ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ହାଉସ୍ ବାହାରେ ହଉ, ହାଉସ୍ ଭିତରେ ବି।
କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନିଲମ୍ବିତ, 12 ଜଣଙ୍କୁ ନିଲମ୍ବିତ, ଏଇଟା ଭୟ ସୃଷ୍ଟି କରିନି ଆପଣଙ୍କୁ?
ସମସ୍ତେ ବିରୋଧୀ, ସମସ୍ତେ ଭୟ ସୃଷ୍ଟି ହେଇଛନ୍ତି।
ଭୟ ସୃଷ୍ଟି କରିଛି।
ଆସନ୍ତାକାଲି ସତରେ ଯେଉଁ ବର୍ତ୍ତମାନ ହବ, ସେ ଭୟଭୀତ ହେଇଛନ୍ତି। କଂଗ୍ରେସର 14 ଜଣଙ୍କୁ ସେମାନେ ସମ୍ଭାଳି ନ ପାରିବା ଭୟ ହେଇଛନ୍ତି।
କାଲି କେତେ ବଡ଼ କାର୍ଯ୍ୟକ୍ରମ ରାମବାବୁ, କେତେ ବଡ଼?
ବହୁତ ବଡ଼ କାର୍ଯ୍ୟକ୍ରମ ହବ, ଆପଣ ଦେଖିବେ ଆସନ୍ତାକାଲି।
ଆଚ୍ଛା, ଆପଣ ଚୁପ୍ ହେଇଯିବେ ନାହିଁ ତ ଏ ଡରରେ, କୋଉଠି ନା କୋଉଠି ସେମାନଙ୍କ ଡରରେ ନା କଣ?
ଆମେ ଡରିବା ଲୋକ ନୁହଁ। ଇଂରେଜକୁ ହଟାଇବା ହେଉଛି କଂଗ୍ରେସର ଅଛି। ତେଣୁ କଂଗ୍ରେସ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଦେଖାଇଛି।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ଏବେ କୁଆଡ଼େ ଯିବେ ଆପଣ?
ଗଣତନ୍ତ୍ରକୁ ରକ୍ଷା କରିବା ବିଧାନସଭା ଭିତରେ ଆମେ ଯାଉଛୁ, ଯୋଉଠି ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ଆଚ୍ଛା, କେହି ଅଟକେଇଲେ ବି ଅଟକିବ ନାହିଁ।
କାହିଁକି ଉଠେଇବୁ? ଆମେ ସସ୍ପେଣ୍ଡ ହେଇଛୁ, କିନ୍ତୁ ଓଡ଼ିଶା କଂଗ୍ରେସର ବିଧାୟକ ଆସିଛୁ, ସସ୍ପେଣ୍ଡ କିଛି 7 ଦିନ ପାଇଁ ହାଉସ୍ ଭିତରେ। ଆମେ ସେ ପରିବେଶ
ଏ ବର୍ତ୍ତମାନ ଅଟକା ହେଲା ଆପଣ, ବର୍ତ୍ତମାନ ଅଟକା ହେଲା କାରଣ
ଅଟକାଇଲେ ମଧ୍ୟ ଦିଆଯିବ।
ବର୍ତ୍ତମାନ ଅଟକା ହଉଛି।
ହଁ।
ଆଉ ଗୋଟେ ବ୍ୟାରିକେଡ, ମେଜର ବ୍ୟାରିକେଡ।
ହଁ।